ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟ ଆସୁଛନ୍ତି ରାଇରଙ୍ଗପୁରକୁ ଏବଂ ଯଦି ଦେଖିବେ ଆଜି ରାଷ୍ଟ୍ରପତି ଏଠି ଆସିବେ ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ। ସବୁଠୁ ବଡ଼ କଥା ହେଲା ଇଏ ହେଉଛି ସେଇ SLS school ଯାହା ରାଷ୍ଟ୍ରପତିଙ୍କର ଦୁଇ ପୁଅ ଏବଂ ସ୍ୱର୍ଗତ ସ୍ୱାମୀଙ୍କ ନାମରେ ପ୍ରତିଷ୍ଠା କରାଯାଇଥିଲା। ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ସ୍କୁଲ, ଯେଉଁ ସ୍କୁଲରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାକୁ ନେଇକି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଗଲାଣି। ତା ଭିତରେ ସବୁଠୁ ବଡ଼ କଥା ହେଉଛି ଆମ ସହିତ କିଛି ଛାତ୍ରୀ ଯୋଡ଼ି ହୋଇଛନ୍ତି ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି। ଦେଖନ୍ତୁ, ସୌଭାଗ୍ୟ ହେଉଛି ଯେଉଁ ସ୍କୁଲ ରାଷ୍ଟ୍ରପତି ପ୍ରତିଷ୍ଠା କରିଛନ୍ତି, ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଟିକେ ଆସିଛନ୍ତି, ପିଲାମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଥମ କରିକି ଆସୁଛନ୍ତି। ଏଇ ସ୍କୁଲରେ ହିଁ କାର୍ଯ୍ୟକ୍ରମ, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ମଧ୍ୟ ରହିବ। ଦ୍ୱିତୀୟ କଥା ହେଉଛି କାଲି ରାଷ୍ଟ୍ରପତିଙ୍କର ଜନ୍ମଦିନ ମଧ୍ୟ ରହୁଛି। ଏସବୁ ଭିତରେ ପିଲାମାନଙ୍କ ଭିତରେ କ'ଣ ଉତ୍କଣ୍ଠା ଅଛି, କିଛି ଖବର ରହିଲାଣି? ଆଜି ତ ସ୍କୁଲର ସବୁ ପୁରା ଦେଖିବା ଚିତ୍ର ବଦଳିଲାଣି, ପୋଲିସ ଏତେ ଭର୍ତ୍ତି, ଗଣମାଧ୍ୟମ ଭର୍ତ୍ତି, ଏସବୁ ଭିତରେ କ'ଣ ଖବର ସବୁ ରହିଛି ଆପଣଙ୍କ ପାଖରେ? କ'ଣ ସବୁ ରହିଛି, କ'ଣ ଜାଣିଛନ୍ତି, କ'ଣ ଖବର ସବୁ ରହିଛି?
ମ୍ୟାମ୍ ଆସିବେ, ତାଙ୍କୁ ସ୍ୱାଗତ ଜଣା ହେବ, ତାଙ୍କ ସହିତ ଆମେ ସବୁ ମିଶି କଥାବାର୍ତ୍ତା କରିବୁ ଆଉ ସେମିତି ଠିକ୍ଠାକ୍।
ଆଚ୍ଛା, ଆଗରୁ ପୂର୍ବରୁ ଯେତେବେଳେ ଆସିଥିଲେ, ଆପଣ କେଉଁ କ୍ଲାସ୍ ହେଇଛି?
ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀ। କେତେ ବର୍ଷ ହେଲା ଏଠି ରହିଲେଣି?
ଏଇ ନୂଆ ଆଡ଼ମିସନ୍।
ଏଇଥର ନୂଆ। ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ଆସିଥିଲେ ଦେଖା ହେଇନି, କଥାବାର୍ତ୍ତା ହେଇନି, ପ୍ରଥମ ଥର। ଉତ୍କଣ୍ଠା ଅଛି, ଗୋଟେ ରାଷ୍ଟ୍ରପତି ସମସ୍ତେ ସୁଯୋଗ ପାଆନ୍ତିନି ଦେଖା କରିବାକୁ।
ହଁ, ବହୁତ ବହୁତ ଆଶା ବି ଅଛି ଆଉ ଗର୍ବ ବି ଲାଗୁଛି, ଯେହେତୁ ତାଙ୍କ ସ୍କୁଲରେ ପାଠ ପଢ଼ୁଛି, ସେ ଆସୁଛନ୍ତି ଆମ ପାହାଡ଼ପୁର ସ୍କୁଲକୁ, ତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଖୁସି ଲାଗୁଛି। ଝିଅ, ଇଏ ନୂଆ ନା ଆଗରୁ ପଢୁଛ ଏଠି?
ଆଗରୁ।
ଆଗରୁ ପଢୁଥିଲ। ପୂର୍ବରୁ ରାଷ୍ଟ୍ରପତି ଯେତେବେଳେ ଆସିଥିଲେ କିଛି କଥାବାର୍ତ୍ତା ହେଇଛି, ଦେଖା ପାଖରୁ ଦେଖା ହେଇଛି?
ଆଜ୍ଞା।
କେତେ ଥର କ'ଣ କେତେବେଳେ ଦେଖା ହେଇଛି?
ମାନେ ଆମେ 7 କ୍ଲାସ୍ ଯେତେବେଳେ ଥିଲୁ ସେତେବେଳେ ଆସିଥିଲେ, ସେତେବେଳେ ଦେଖା ହେଇଥିଲା।
କଥା ହେଇଥିଲେ?
ଆଜ୍ଞା।
ଆଚ୍ଛା, ତା ପୂର୍ବରୁ କେବେ ଦେଖା ହେଇନଥିଲା?
ନା।
ଆଚ୍ଛା, ଝିଅ ତମର ନୂଆ ନା ପୂର୍ବରୁ ପାଠ ପଢୁଥିଲ?
ସାର୍, ଏବେ 7 କ୍ଲାସ୍, 6ରୁ ପଢ଼ୁଛୁ।
6ରେ ପଢୁଛ। ରାଷ୍ଟ୍ରପତି ଆ ପୂର୍ବ ଥର ଯେଉଁ ଆସିଥିଲେ, ସ୍କୁଲକୁ ଆସିଥିଲେ, କିଛି କଥାବାର୍ତ୍ତା ହେଇଥିଲା, ଦେଖା ହେଇଥିଲା?
ସାର୍, ଆମେ welcome ପାଇଁ ଠିଆ ହେଇଥିଲୁ, ତ ଆମେ କଥା ହେଇନୁ। ଯେଉଁ ସିନିୟର ଅପାମାନେ ଥିଲେ, ଭାଇମାନେ ଥିଲେ, ତାଙ୍କ ସହ କଥା ହେଇଥିଲେ। ତ ତୁମେ କେମିତି କ'ଣ 10 ବୋର୍ଡ଼ରେ କେତେ କେମିତି ନମ୍ବର ରଖିବ, ତାପରେ ଏମିତି ପଚାରିଥିଲେ ଆଉ ଆମେ welcome ପାଇଁ ଠିଆ ହେଇଥିଲୁ।
ଆଚ୍ଛା, welcome ପାଇଁ ଏଇଥର କିଛି ସୁଯୋଗ ମିଳିବ, କିଛି କହିଲେଣି କଥା?
ଆଜ୍ଞା, ଏଥର ସୁଯୋଗ ମିଳିଛି, ତ ଆମକୁ ମାନେ ଯାହା କ୍ୱେଶ୍ଚନ୍ କରିବେ ଆମେ ଆନ୍ସର୍ ଦେବୁ। ତାପରେ ଆମେ କିଛି କ୍ୱେଶ୍ଚନ୍ କରିବୁ, କେମିତି କ'ଣ ହେଇଥିଲା, ଆପଣ କେମିତି କି କରିଥିଲେ। ତାପରେ ଆମେ କିଛି ସମୟ ବିତେଇବା ପାଇଁ ଚାହୁଁଛୁ ଆଉ ଆମେ ବି welcome କରିବୁ। ଖୁସି ଲାଗୁଛି ବହୁତ।
ଏଥର ପ୍ରଧାନମନ୍ତ୍ରୀ ବି ସାଥିରେ ଆସୁଛନ୍ତି।
ଆଜ୍ଞା, ତାଙ୍କ ସହ ବି କଥା ହେବା ପାଇଁ ଇଚ୍ଛା ଅଛି ଆଉ
କେତେ ଖୁସି ଲାଗୁଛି, ଗୋଟେ ସ୍କୁଲ ଯେଉଁଠି ରାଷ୍ଟ୍ରପତି ପ୍ରତିଷ୍ଠା କରିଥିଲେ, ଆପଣ ସେଠି ପଢ଼ିବା, ସମସ୍ତେ ସୁଯୋଗ ପାଇନାହାନ୍ତି, ଆମେମାନେ ବି ପାଇନୁ, ଏଭଳି ସ୍କୁଲରେ ପାଠ ପଢ଼ି କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ପଢ଼ା ବି ବହୁତ ଭଲ ହୁଏ ଆଉ ସବୁ କିଛି ଠିକ୍ ଅଛି।
ଆଚ୍ଛା, କାଲି ରାଷ୍ଟ୍ରପତିଙ୍କର ଜନ୍ମଦିନ ବି, କିଛି ଶୁଭେଚ୍ଛା ଜଣେଇବ, କେମିତି କ'ଣ?
ଆଜ୍ଞା, welcome କରିବୁ ଫୁଲ ତୋଡ଼ା ଦେଇକି ଆଉ ସାଜସଜ୍ଜା ଚାଲିଛି, ଆପଣ ଦେଖିପାରୁଥିବେ ଆଉ।
ରାଷ୍ଟ୍ରପତିଙ୍କର କାଲି ଜନ୍ମଦିନ, ଝିଅ ଜଣା ଅଛି କାଲି କେମିତି କ'ଣ ଜନ୍ମଦିନ ପାଳିବ? ମ୍ୟାଡ଼ାମକୁ ଶୁଭେଚ୍ଛା ଜଣେଇବ ଯଦି ପାଖରୁ ସୁଯୋଗ ମିଳେ?
ଆଜ୍ଞା।
କ'ଣ କହିବ ମ୍ୟାଡ଼ାମକୁ ଯଦି ପାଖରୁ ସୁଯୋଗ ମିଳେ? ଜନ୍ମଦିନ ବାବଦରେ କିଛି କହିବ ମ୍ୟାଡ଼ାମକୁ ଯଦି ସୁଯୋଗ ମିଳେ?
ଆଜ୍ଞା, ହ୍ୟାପି ବର୍ଥଡେ ଦିଦି।
ଏହା କହିବ। ଝିଅ, ତମର ନୂଆ ନା ପୁରୁଣା, ପୂର୍ବରୁ ପଢ଼ୁଥିଲ? ଆଗରୁ ରହୁଥିଲ ଏଠି? ଆଚ୍ଛା, ରାଷ୍ଟ୍ରପତିଙ୍କ ସହ ଆଗରୁ କଥାବାର୍ତ୍ତା ହେଇଛି?
ହଁ, ହେଇଛି।
କେବେ ହେଇଥିଲା, କ'ଣ କଥାବାର୍ତ୍ତା ହେଇଥିଲା?
ଭଲ ଅଛୁ ନା ପଚାରୁଥିଲେ, ଭଲ ଅଛନ୍ତି ନା, ଭଲ ଅଛୁ ବୋଲି କହିଲୁ।
ଆଚ୍ଛା, ଏଥର ଜନ୍ମଦିନ ପୁଣି ପ୍ରଧାନମନ୍ତ୍ରୀ ସାଥିରେ ଆସୁଛନ୍ତି, ମ୍ୟାଡ଼ାମଙ୍କ ଜନ୍ମଦିନ କେମିତି ଜନ୍ମଦିନ ପାଳିବ ମ୍ୟାଡ଼ାମଙ୍କ ସହିତ, କେମିତି ଜନ୍ମଦିନ ପାଳିବ?
କରିବୁ, ଫୁଲ ତୋଡ଼ାରେ ସ୍ୱାଗତ କରିବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଟିକେ ତ ନିଶ୍ଚୟ ମନରେ ଦ୍ୱନ୍ଦ୍ୱ ଅଛି, କାରଣ ଛୋଟ ଛୋଟ ପିଲା ଆଉ ଯେଉଁ ସୁଯୋଗ ତାଙ୍କୁ ମିଳୁଛି ତାକୁ ନେଇକି ଖୁସି ତ ଅଛନ୍ତି, କିନ୍ତୁ ତା ଭିତରେ ଯାହା କ'ଣ ପରିପ୍ରକାଶ କରିବେ ବା କ'ଣ କଥାବାର୍ତ୍ତା କରିବେ ସେ ସମ୍ପର୍କରେ ଜାଣିନାହାନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ତାଙ୍କ ପାଖକୁ ଆସୁଛନ୍ତି, ରାଷ୍ଟ୍ରପତିଙ୍କ ଜନ୍ମଦିନ ପାଳିବେ, ସେ ପ୍ରତିଷ୍ଠା କରିଥିବା ସ୍କୁଲରେ ପଢ଼ୁଛନ୍ତି, ୟାକୁ ନେଇକି ବହୁତ ଛାତ୍ରଛାତ୍ରୀମାନେ ଖୁସି ଅଛନ୍ତି, ଏକଥା ତାଙ୍କ ମୁହଁରୁ ଆପଣ ବାରିପାରୁଥିବେ। ରାଇରଙ୍ଗପୁର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ Satya Senapati, OTV।
Dreams University for best academy and placement. Padmini Care Hospital for best healthcare.